ଲଙ୍କାକୁ ଯେତେବେଳେ ଯାଇଥିଲେ ରାମଚନ୍ଦ୍ର, ସେ ରାମଚନ୍ଦ୍ର କ'ଣ କଲେ ନା ଲଙ୍କା।
ସୁନ୍ଦର ଭିଡ଼ିଓ ସହିତ ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଡେଷ୍ଟିନେସନ୍, ଆଜିର ଗନ୍ତବ୍ୟସ୍ଥଳ ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ। ବହୁତ ସୁନ୍ଦର ଜାଗା, ଯାହା ସହିତ ରହସ୍ୟ, ଇତିହାସ ଆଉ କିମ୍ବଦନ୍ତୀ ସବୁ ଜିନିଷ ଯୋଡ଼ା ହେଇକି ଅଛି। ସେଇ ମନ୍ଦିରକୁ ଆମେ ଯିବା। ଆପଣମାନେ ଯଦି ମୋ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ସବସ୍କ୍ରାଇବ୍ ଗୋଟେ କରନ୍ତୁ, ବେଲ୍ ଆଇକନ୍କୁ ପୁରା ଦବାଇ ଦିଅନ୍ତୁ, କାହିଁକି ଏଭଳି ନୋଟିଫିକେସନ୍ ଆସିଲେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାର ଗୋଟେ ସୁନ୍ଦର ପର୍ଯ୍ୟଟନସ୍ଥଳୀ। ତ ଆପଣମାନେ ସମସ୍ତେ ଆସିଥିବେ, ଆପଣମାନେ ବି ଜାଣିଥିବେ, ତଥାପି ମୁଁ ଆଜି ଆସିଲି। ବହୁତ ସୁନ୍ଦର ଜାଗାଟିଏ, ଯେଉଁଟାକି ରହିଲା ବାବା ବଟେଶ୍ଵର। ଆପଣମାନେ ଆସିଛନ୍ତି, ଜାଣିଛନ୍ତି, କିନ୍ତୁ ରହସ୍ୟ କିମ୍ବଦନ୍ତୀ କ'ଣ ଅଛି, ହିଷ୍ଟ୍ରି ମିକ୍ସ ସବୁ ଜିନିଷ ଆମେ ଆଲୋଚନା କରିବା। ତ ଆପଣମାନେ ଏମିତି ଲାଇନ୍ରେ ବନିକି ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଶେଷରେ ଗୋଟେ ଭଲ ପାଇବାଟେ ଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାହିଁକି ଇନ୍ସପାୟାର ମିଳିଲେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆପଣମାନେ ଯାଇକି ପ୍ରଥମେ ଦେଖିପାରିବେ। ଆଜି ଟିକେ କୁହୁଡ଼ି ଅଛି, ସେଥିପାଇଁ ଭିଉ ଟିକେ ବ୍ଲାକ୍ ଆସୁଛି। ମନ୍ଦିରର ସାଇଡ଼୍ରେ ଦୋକାନ ଅଛି, ଭୋଗ ଦୋକାନ, ଆପଣ ଦେଖିପାରିବେ। ସାମ୍ନାରେ ଦେଖନ୍ତୁ ଭୋଗ ଦୋକାନ। ଆଉ ବଟେଶ୍ୱରର ମନ୍ଦିରର ସେପଟ ସାଇଡ଼୍ରେ ଦେଖନ୍ତୁ କୁହୁଡ଼ା ହେଇଛି, ବଟ୍ ଜଣାପଡ଼ୁନି। ଟଏଲେଟ୍ ବି ଅଛି ଆଉ ଆପଣଙ୍କର କଲ୍ୟାଣ ମଣ୍ଡପ ବି ଅଛି। ଆପଣ ଏସବୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତକ ସବୁ ଜିନିଷ କରିପାରିବେ। କିନ୍ତୁ ଖରା ଯଦି ଥାନ୍ତା ଭଲ ହେଇଥାନ୍ତା। ଯେହେତୁ ଶୀତୁଆ ସକାଳ, ଆମେ ମର୍ଣ୍ଣିଂରୁ ଆସିଛୁ, ସେଥିପାଇଁ ଟିକେ କୁହୁଡ଼ା ଆଜି ପଡ଼ିଛି। ତଥାପି ଆମେ ଯିବା, ଭିତରକୁ ଯିବା। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିରର ରହସ୍ୟ ଇତିହାସ ସମ୍ପର୍କରେ ଜାଣିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେଟର ମୂଲ୍ୟ 5 ଟଙ୍କା। ଆପଣ ଟିକେଟ୍ କରିକି ଭିତରକୁ ହିଁ ଯିବେ। ତ ଦେଖନ୍ତୁ, ହେଲା ବଟେଶ୍ୱରର ଏଣ୍ଟ୍ରି ଗେଟ୍ଟା, ଘଣ୍ଟି ଲାଗିଛି। ତାପରେ ଆପଣଙ୍କର ଅଫିସ୍ ରୁମ୍, ମନ୍ଦିର ପରିଚାଳନା କମିଟିର ରୁମ୍, ମୋବାଇଲ ନମ୍ବର ବି ଦିଆଯାଇଛି। ଏଠାରେ ହଣ୍ଡାହାଣ୍ଡି ଭଡ଼ାକୁ ଦିଆଯାଏ, ଆପଣ ବି ଭୋଜି କରିପାରିବେ। ହଣ୍ଡାହାଣ୍ଡି ଷ୍ଟୋର ରୁମ୍ ବି ଅଛି। ତ ଆପଣ ମୋ ସାମ୍ନାରେ ଦେଖନ୍ତୁ, ବହୁତ ସୁନ୍ଦର ଆର୍କିଟେକ୍ଚର ଡିଜାଇନ୍ ବି ବହୁତ ହେଇଛି। ବାବା ବଟେଶ୍ଵର ବହୁତ ହିଁ ଭଲ ଲାଗିବ, ମନକୁ ପୁରା ଛୁଇଁଯିବ ଆପଣଙ୍କୁ ଏ ପ୍ଲେସ୍ଟି। ଦେଖନ୍ତୁ ବାବା ବଟେଶ୍ଵର, ୱାଓ, ଗୋଟେ ନାଇସ୍ ପ୍ଲେସ୍, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଉ ପରିବେଶଟା ତ ବହୁତ ଶାନ୍ତ, ସମୁଦ୍ର କୂଳରେ ପ୍ଲେସ୍ଟି ବହୁତ ଶାନ୍ତ। ଆଉ ତ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ରହିଲା ବାବା ବଟେଶ୍ଵର। ତ ଇଏ ରହିଲା ବାବା ବଟେଶ୍ୱରଙ୍କ ମନ୍ଦିର। ତ ଆପଣ ଦେଖନ୍ତୁ, ବହୁ ପୁରାତନ ମନ୍ଦିର। ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ନିର୍ମାଣ କରିଥିଲେ ଏ ମନ୍ଦିରକୁ, ସ୍ଥାପନା ହିଁ କରିଥିଲେ। ତାପରେ ଆସ୍ତେ ଆସ୍ତେ ପୁନରୁଦ୍ଧାର ହୋଇଛି। ତ ବହୁତ ସୁନ୍ଦର, ବହୁ ପୁରାତନ ମନ୍ଦିର। ମାନସିକଧାରୀମାନେ ସେମାନଙ୍କର କପଡ଼ା ଉଡ଼େଇଛନ୍ତି, ଦେଖନ୍ତୁ। ସାଇଡ଼ରେ ଗଣେଶ ବସିଛନ୍ତି। ଉପରେ ନବଗ୍ରହମାନଙ୍କର ଅଛି। ଦେଖନ୍ତୁ ବାବାଙ୍କର।
ମାଧ୍ୟମରେ ଆପଣ ଟିକେ ଠାକୁରଙ୍କ ବିଷୟରେ ଟିକେ ଆପଣ କୁହନ୍ତୁ।
ବଟେଶ୍ଵର ମନ୍ଦିର ହେଉଛି ବହୁତ ପୁରାତନ ଶୈବପୀଠ ଇଏ।
ଆଜ୍ଞା।
ଇଏ ପ୍ରାୟ 1600 1700 ବର୍ଷ ତଳର ମନ୍ଦିର। ସେଇ ସମୟରେ ରାମଚନ୍ଦ୍ର ପ୍ରତିଷ୍ଠା କରିଦେଇକିରି ପଳେଇଥିଲେ। ଯେତେବେଳେ ଲଙ୍କା ଅଭିଯାନ ହେଉଥିଲା, ସେ ସମୟରେ ଲଙ୍କାକୁ ଯେତେବେଳେ ଯାଇଥିଲେ ରାମଚନ୍ଦ୍ର, ସେ ରାମଚନ୍ଦ୍ର କ'ଣ କଲେ ନା ଲଙ୍କା ଅଭିଯାନରେ ଯେତେବେଳେ ଗଲେ, ସେ ସମୟରେ ମଝିରେ ମଝିରେ ଗୋଟେ ଗୋଟେ ଶିବଲିଙ୍ଗ ସ୍ଥାପନ କରିଗଲେ। ସେଥିମଧ୍ୟରୁ ଅନ୍ୟତମ ହେଉଛନ୍ତି
ଆମର ଏଟା ମୁଖ୍ୟ ପର୍ବପର୍ବାଣୀ କ'ଣ ଚାଲିଛି ଏଠି?
ମୁଖ୍ୟ ପର୍ବପର୍ବାଣୀ ହେଲା କାର୍ତ୍ତିକ ପୂର୍ଣ୍ଣିମା, ମହାଶିବରାତ୍ରି ଆଉ ଶୀତଳ ଷଷ୍ଠୀ, ଏଗୁଡ଼ାକ।
ଏଇଟା ଯେଉଁ ଲୋକମାନେ କହୁଛନ୍ତି ଯେ ମୁଁ ଯେ ଏଇଟା କ'ଣ ଆକ୍ଚୁଆଲି ବାଲି ଭିତରେ ମନ୍ଦିରଟା ପୁରା ପୋତି ହେଇଥିଲା?
ବାଲି ଭିତରେ ମନ୍ଦିର ପୋତି ହେଇଥିଲା।
ପୋତି ହେଇଥିଲା ଆଗରୁ।
ବହୁତ ପୁରୁଣା ମନ୍ଦିର।
ତ ଏଇଟା ପୁନରୁଦ୍ଧାର କେମିତି କ'ଣ ହେଲା?
ପୁନରୁଦ୍ଧାର ହେଲା ସିଏ ତ ଆମେ ତ ଏତେ 1600 1700 ବର୍ଷ ତଳର ମନ୍ଦିର ତ ଆମେ କହିପାରିବୁନି ସେ ଜିନିଷ ଗୁଡ଼ାକ। କିନ୍ତୁ ଆମର ଯେଉଁ ପୂର୍ବ ପିଢ଼ି ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି କ'ଣ ନା ଏ ଯେଉଁ ମନ୍ଦିରଟା ପୋତି ହେଇକି ଥିଲା, ଏ ରଜାଙ୍କର କୌଣସି ଗୋଟେ ରଜାଙ୍କର, ଏ ଯେଉଁ ଆମର ଏ ଆଞ୍ଚଳିକ ଯେଉଁ ରଜା ଥିଲେ, ରାଜାଙ୍କର ଘୋଡ଼ାର ଟାପୁ ବାଜିଲେ ସେ ମନ୍ଦିରର ଚୂଳ ଉପରେ। ଚୂଳ ଉପରେ ବାଜିଲେ ଯେ ସେ ଘୋଡ଼ାଟା ପଡ଼ିଗଲା। ପଡ଼ିଗଲା ଯେ ସେଠି ରଜା ଦେଖିଲେ, କହିଲେ କ'ଣ ଗୋଟେ ଲାଗିକି ପଡ଼ିଗଲା ବୋଲି କହିକିରି ରଜା ଦେଖିଲେ। ଦେଖିଲାରୁ ସେଠି ଗୋଟେ ତ୍ରିଶୂଳ ଗୋଟେ ବାହାରିଲା। ସେ ତ୍ରିଶୂଳ ବାହାରିଲା ପରେ ସିଏ ମାନେ ଇଏ ତ ରାମଚନ୍ଦ୍ର ପ୍ରତିଷ୍ଠା କରିଦେଲେ ସତ, କିନ୍ତୁ ମନ୍ଦିର କ'ଣ ତିଆରି କଲେ କି? ମନ୍ଦିର କ'ଣ ଆଉ ଗୋଟେ କୌଣସି ରଜା ତିଆରି କରିଛନ୍ତି ସେ ସମୟରେ ସେ ଆଉଥରେ କେତେ ବନ୍ୟା ବାତ୍ୟା ହେଇକିରି ସେ ମନ୍ଦିର ଆଉଥରେ ପୋତି ହେଇଯାଇଛି।
କରିଥିବେ।
ପୋତି ହେଲା ପରେ ରଜା ଏପଟେ ଯାଉଥିଲେ, ରଜା ଯେତେବେଳେ ଏପଟେ ଯାଉଥିଲେ, ସେ ଭୌମ ବଂଶର କୌଣସି ଗୋଟେ ରଜା, ଆମର ପୁରୀ ମାଦଳା ପାଞ୍ଜିରେ ସେ ଜାଗା ଅଛି, ଭୌମ ବଂଶର କୌଣସି ଗୋଟେ ରଜା ଯାଉଥିଲେ, ସେ ସମୟରେ ତାଙ୍କର ଘୋଡ଼ାର ଟାପୁ ବାଜିଲା। ଟାପୁ ଯେତେବେଳେ ବାଜିଲା, ସିଏ କ'ଣ କଲା, ଘୋଡ଼ାଟା ପଡ଼ିଗଲା। ଘୋଡ଼ା ପଡ଼ିଗଲା ଯେତେବେଳେ ସିଏ ରଜା ଉଠିକି ଦେଖିଲେ, କହିଲେ କ'ଣ ହେଲା, ଖାଲି ରାସ୍ତାରେ କ'ଣ ପଡ଼ିଗଲା ଘୋଡ଼ାଟା କହିକି ଯାଇକି ଦେଖିଲେ। ଦେଖିଲା ସେଇଠୁ ଗୋଟେ ତ୍ରିଶୂଳ ବାହାରିଲା। ତ୍ରିଶୂଳ ତା ତଳକୁ ଶିବଲିଙ୍ଗ ଅଛନ୍ତି। ସିଏ ଦେଖିକିରି ତାଙ୍କୁ କହିଲେ କି ଶିବଲିଙ୍ଗ ଅଛନ୍ତି ବୋଲି କହିକି ସିଏ ଟିକେ ଅଳ୍ପ ଅଳ୍ପ ଖୋଳିଲେ। ଖୋଳିକିରି ସିଏ ମନ୍ଦିରଟାକୁ ଦେଖି ଦେଇକିରି ପଳେଇଲେ। ମାନେ ମନ୍ଦିରଟାକୁ ପୁରା ପରିଷ୍କାର କରିନାହାନ୍ତି, ଅଳ୍ପ ଯେତିକି ତାଙ୍କର ସକ୍ଷମ ସେତିକି ଅଧା ଖୋଳି ଦେଇକିରି ସିଏ ବାଲି କାଢ଼ି ଦେଇକି ପଳେଇଲେ। ପଳେଇଲା ପରେ ସେ ସବୁ ତାପରେ ଆଉଥରେ ଆମର ପାଲୁ ରଜା, ସିଏ ଯେତେବେଳେ ଆସିଲେ, ତାଙ୍କର ସେ ଜମିବାଡ଼ି ସବୁ ଏଇଠିକି ମନ୍ଦିରକୁ ଦେଲେ। ଦେଲା ପରେ ସିଏ କ'ଣ ହେଇଛି ନା ମନ୍ଦିର ସିଏ ଆଉ ଅଳ୍ପ ଖୋଲିଦେଲେ। ସେ ଖୋଲିଦେଇ ସେ ସମୟରେ ତ ଜନସଂଖ୍ୟା ମଧ୍ୟ କମ, ଆଉ ଖୋଳିଦେଲେ। ଖୋଳି ଦେଇକିରି ମନ୍ଦିର ଆମେ ଯେତେବେଳେ ପ୍ରଥମେ ମାନେ ଆମର ଛୋଟ ସମୟ ଯେତେବେଳେ ଆମେ ଆସିବାର ଏଇ ମନ୍ଦିର
ଭିତର ସାରା ଆପଣ ଦେଖିପାରିବେ, ଏସବୁ ପିଣ୍ଡି ଟାଇପ୍ର ହେଇଛି, ଆପଣ ଦେଖନ୍ତୁ। କିନ୍ତୁ ତଳେ ବାବାଙ୍କର ମନ୍ଦିର। ଯେହେତୁ ତ୍ରେତୟା ଯୁଗରେ ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର ମାତା ସୀତା ଏପଟେ ସମୁଦ୍ର କୂଳରେ ଯିବା ସମୟର କଥା, ଯେତେବେଳେ ଏପଟେ ସେ ଯାଇଛନ୍ତି, ସେତେବେଳେ ସକାଳୁ ପ୍ରଭୁ ରାମଚନ୍ଦ୍ର ଗାଧେଇଛନ୍ତି। ଗାଧେଇକି ସେ ଯେତେବେଳେ ଅର୍ପଣ କରିଛନ୍ତି, ଜଳ ଲାଗି ଅର୍ପଣ କରିଛନ୍ତି, ସେତେବେଳେ ଗୋଟେ ବଟ ବଟେଶ୍ୱର ନାଁ ହେଇଛି ସେଥିପାଇଁ, ଯେଉଁ ବରଗଛର ଗୋଟେ ଫଳକୁ ସେ ଦାନ କରିଛନ୍ତି, ଯେମିତି ଆମେ ପାଣି ଦେଉଛେ ଗାଧେଇଲା ପରେ, ସେଥିପାଇଁ ଯେହେତୁ ବରଗଛର ଫଳ ବଟ, ବଟେଶ୍ୱର, ସେଥିପାଇଁ ସେଇ ଦିନଠୁ ସେ ଶିବଙ୍କୁ ଅର୍ପଣ କରିଛନ୍ତି ସେଇ ଫଳ, ସେଥିପାଇଁ ଏଇ ନାଁଟି ବଟେଶ୍ୱର। ବହୁତ ହି ସୁନ୍ଦର ପ୍ଲେସ୍। ଆଉ ଦେଖନ୍ତୁ, ସବୁଆଡ଼େ ପୁରା ଆର୍କିଟେକ୍ଚର ଡିଜାଇନ୍ ବହୁତ ହି ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ପୁରା ଦେଖାଉଛି ମନ୍ଦିରଟାକୁ ପୁରା ଟିକନିକ୍ କରି। ଦେଖନ୍ତୁ, ଏଇ ଯେଉଁ ଘରଟି ହେଇଛି ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଯେଉଁ ମାଙ୍କଡ଼ା ପଥରରେ ହେଇଛି, ଏବେ ବୋଧେ ଏଇଟା ହେଇଛି, କିନ୍ତୁ ବହୁତ ହି ସୁନ୍ଦର ହେଇଛି। କିନ୍ତୁ ଆମେ ଦେଖିବା ଯେତେ ଆପଣ ମନ୍ଦିରକୁ ମୁଁ ନେଇକି ପୁରା ଦେଖାଉଛି, ପୁରା ଦେଖନ୍ତୁ ଆପଣ, ଆପଣଙ୍କୁ ନିଶ୍ଚିତ ଭାବେ ବହୁତ ହି ଭଲ ଲାଗିବ। କେତେ ପୁରାତନ ମନ୍ଦିର ଇଏ ଦେଖନ୍ତୁ, ପୁରାଣ ମନ୍ଦିର ଦେଖନ୍ତୁ, ମୁଁ ବି ପାଖକୁ ନେଇକି ଦେଖେଇବି। ତ ଦେଖନ୍ତୁ, ଏ ଯେଉଁ ସବୁ ଆପଣ ଦେଖୁଛନ୍ତି, ବହୁ ପୁରାତନ ମନ୍ଦିର ସ୍ଥାପନ କରିଦେଲେ ରାମଚନ୍ଦ୍ର। ଯୁଗ ସମୟ ଚେଞ୍ଜ ହେଇଗଲା, ସମୟ ବଦଳିଗଲା। ତାପରେ ଯେତେବେଳେ ମନ୍ଦିର ପୁନରୁଦ୍ଧାର ରାଜରୁଜୁଡ଼ା ଟାଇମ୍ରେ ହେଲା, ଅଷ୍ଟମ ଶତାବ୍ଦୀରେ ଯେତେବେଳେ ମୋଗଲମାନେ ଭାରତକୁ ଶାସନ କରିବାକୁ ଆସିଲେ, ଅଷ୍ଟମ ଶତାବ୍ଦୀର କଥା। ତାପରେ ଏ ମନ୍ଦିର ସବୁବେଳେ ସେମାନଙ୍କର ରାଗ ହିନ୍ଦୁ ଦେବାଦେବୀ ମନ୍ଦିର ଯିବା ଭାଙ୍ଗିବା, ସେଥିପାଇଁ ଏସବୁ ଜିନିଷ ଶିଳାଲିପି ଗୁଡ଼ା ସବୁ ଭଗ୍ନ ଅବସ୍ଥାରେ ଅଛି। କିନ୍ତୁ ସାୟଦ ପ୍ରଶାସନର ଇଏ ପାଇଁ ମନ୍ଦିରଟି ସାୟଦ ନିର୍ମାଣ ହେଇକି ଅଛି। କିନ୍ତୁ ବହୁତ ହି ସୁନ୍ଦର, ବହୁତ କିମ୍ବଦନ୍ତୀ ଇତିହାସ ପୁରାଣ ଜଡ଼ିତ ସ୍ଥାନଟି। ଆଉ ଚାରିପଟ ଯାକ ଟିକେ ପୁନରୁତ୍ଥାନ ହେଇଛି, ଭଲ ଲାଗୁଛି ଜାଗାଟି। ଆଉ ବହୁତ ପରିବେଶଟି ବହୁତ ଶାନ୍ତ ସୁନ୍ଦର ପରିବେଶ ମିଳିବ ଆପଣଙ୍କୁ। ଆପଣ ବୁଲିବାକୁ ଆସିଲେ ବି ଆସିପାରିବେ, ବହୁତ ସୁନ୍ଦର ଜାଗା। ତିନି ଚାରୋଟି ପ୍ଲେସ୍ ବୁଲିବେ ଏଇ ପାଖାପାଖିରେ। ତ ଦେଖନ୍ତୁ, ଆମେ ଡିଜାଇନ୍ ଗୁଡ଼ା ଦେଖିବା। ଦେଖନ୍ତୁ, ମନ୍ଦିର ପୁରା ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। କିନ୍ତୁ ପୁନରୁଦ୍ଧାର ଚାଲିଛି ବଟେଶ୍ୱର। ଯିବା ଆମେ, ପୂଜକ ବି ଅଛନ୍ତି, ତାଙ୍କ ସହିତ ପୁରା ଆମେ ଟିକେ ଦେଖିବା, ଆଲୋଚନା କରିବା। ତ ବଟେଶ୍ୱର ଦେଖନ୍ତୁ, ବହୁତ ସୁନ୍ଦର। ଶିଳାଲିପି ଗୁଡ଼ା ପୁରା ଭାଙ୍ଗିକି ହିଁ ପଡ଼ିଛି, ସବୁଆଡ଼େ ଭଗ୍ନ ଅବସ୍ଥାରେ ଅଛି ପୁରା। ମୁଁ ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ ପାର୍ଶ୍ୱ ସାଇଡ଼୍ରେ। ଆପଣ ତ ଶିବ ମନ୍ଦିର ଆସିବେ ମାନେ ସବୁପଟେ ଆପଣ ଶିବଲିଙ୍ଗ ପାଇବେ ଦେଖିବା ପାଇଁ। ବହୁତ ସୁନ୍ଦର ଦେଖନ୍ତୁ। ଏସବୁ ଦେଖନ୍ତୁ, ଶିଳା ଭାଙ୍ଗିକି ପଡ଼ିଛି। ମନ୍ଦିର ସାୟଦ ମନ୍ଦିରରେ ହିଁ ଲାଗିଥିଲା। ବହୁ ପୁରାତନ ମନ୍ଦିର। ଦେଖନ୍ତୁ ପଥର ଗୁଡ଼ା ବହୁତ ଡିଜାଇନ୍, ଆର୍କିଟେକ୍ଚର ବହୁତ ହିଁ ସୁନ୍ଦର। ଏସବୁ କାରୁକାର୍ଯ୍ୟ ଆପଣ ସେତେବେଳେ ହିଁ ପାଇବେ, ଏବେରେ କିନ୍ତୁ ଏତେ ସୁନ୍ଦର ମାନେ କାରୁକାର୍ଯ୍ୟ କେଉଁଠି ଦେଖିବାକୁ ପାଇବେନି। ଏସବୁ ଭଗ୍ନ ଅବସ୍ଥାରେ ଅଛି, କିନ୍ତୁ ଆପଣ ବି ଆଜି ହିଁ ଆସନ୍ତୁ ବଟେଶ୍ୱର। ଯିବା ଟିକେ ଚାରିପଟ ଯାକ ଦେଖିବା, ଚାରିପଟ ଚାରୋଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଅବତାର ଗୁଡ଼ା ମାଙ୍କର ଦେଖନ୍ତୁ। ଦେଖନ୍ତୁ ମା ବଗଳାମୁଖୀ, ଭୟଙ୍କର ରୂପ ମାଙ୍କର, ଶ୍ରୀ ମାତାଙ୍ଗୀ ମା, ବହୁତ ଦୟାମୟୀ ମା ପାର୍ବତୀ ମାଙ୍କର ସବୁ ଅବତାର ଗୁଡ଼ା ଏଇ କାନ୍ଥରେ ପୁରା ପ୍ରତିରୋପଣ କରାଯାଇଛି। ଶିବ ବିବାହ, କାର୍ତ୍ତିକ ଜନ୍ମ, ବୋଧେ ଏଇ ଆର୍କିଟେକ୍ଚର ଗୁଡ଼ା ଏବେ ହିଁ ହେଇଛି, ଏ 5-7 ବର୍ଷ ଭିତରେ ହେଇଛି। କିନ୍ତୁ ମନ୍ଦିର ଆପଣ ଦେଖନ୍ତୁ, ବାଲି ଭିତରେ ହିଁ ମନ୍ଦିର। କୁହୁଡ଼ା ମାଡ଼ି ଆସୁଛି, ସେଥିପାଇଁ ଆମକୁ ଟିକିଏ ଭଲ ହେଉନି ସୁଟିଂ କରିବା ପାଇଁ। ସୋ ଆମେ ଆସିଛେ ମାନେ କରିବା। ମାର୍କଣ୍ଡ ଉଦ୍ଧାର ଦେଖନ୍ତୁ, ଶିବ ପରିବାର। ଆଉ ଏପଟ ଗେଟ୍ଟା ହିଁ ବନ୍ଦ ଅଛି। ଗେଟ୍ ସାଇଡ଼୍ରେ ଗୋଟେ ପାର୍କଟେ ଅଛି, ଆପଣ ଦେଖିପାରିବେ ପାର୍କ। କିନ୍ତୁ କୁହୁଡ଼ା ପାଇଁ ଆମକୁ ଆଜି ସବୁ ଜିନିଷ, ସବୁ ଯେତେ ସବୁ ଆପଣ ଦେଖିବେ ପୁରାଣ ବର୍ଣ୍ଣିତ କଥା, ସବୁ ଜିନିଷ ଶିବଙ୍କର ବର୍ଣ୍ଣନା କରାଯାଇଛି କାନ୍ଥରେ। ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କୈଳାସ ଉତ୍ପାଟନ, ଗଣେଶ ପରଶୁରାମ ଯୁଦ୍ଧ, ଶିବ ତାଣ୍ଡବ, ଶ୍ରୀ ଗଣେଶ ଋଷି ସିଦ୍ଧି, ବହୁତ ସୁନ୍ଦର। ଦେଖନ୍ତୁ, ଏମିତି ହିଁ କାନ୍ଥରେ ସବୁ ପଟ ସାଇଡ଼୍, ଯେହେତୁ ଚାରିପଟେ ମୁଁ ଭାବୁଛି ଲେନ୍ଥ ୱାଇଡ଼ ସବୁ ସେମ୍ ହେବ, ସବୁ ଯାକ ସେମ୍। ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ପୁରା ବୁଲେଇକି ହିଁ ଦେଖାଉଛି, ବହୁତ ହି ସୁନ୍ଦର। ଏଭଳି ମନ୍ଦିର ବୋଧେ ସମୁଦ୍ର କୂଳରେ। ସୋ ଗାଇଜ୍, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ପରନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ବଟେଶ୍ୱରର ସାଇଡ଼୍ରେ ଗୋଟେ ସୁନ୍ଦର ଗୋଟେ ଚିଲଡ୍ରେନ୍ସ ପାର୍କ ହେଇଛି। ତା ସେପଟେ ଆପଣଙ୍କର ଦେଖିପାରିବେ। ତ ଟିକେଟ୍ ଆମେ କରିନଥିଲୁ, କିନ୍ତୁ ଟିକେଟ୍ କଷ୍ଟ 10 ଟଙ୍କା ରହିବ। ତ ଆପଣ ଟିକେଟ୍ କରିକି ଚିଲଡ୍ରେନ୍ସ ପାର୍କ ଭିଜିଟ୍ କରିପାରିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଭିତରେ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ, କୁନି କୁନି ଛୁଆ ଖେଳିବା ପାଇଁ ଦୋଳି ଏସବୁ ଜିନିଷ ହେଇଛି। ନଡ଼ିଆ ଗଛ ଲାଗିଛି, ଗୁଆ ଗଛ ଲାଗିଛି, ସେପଟେ ଝାଉଁ ବଣ, ସବୁ ଜିନିଷ ଆପଣ ମନୋରଞ୍ଜନ ଆପଣଙ୍କର ପୁରା ଛୁଇଁଯିବ। ତାପରେ ଆପଣ ଦେଖନ୍ତୁ, ସେପଟେ ଗୋଟେ ସାଇଡ଼୍ରେ ପୁଣି ଖୋଳା ହେଇକି ଗୋଟେ ଶିବଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ଆରେ ବା, ନନ୍ଦନକାନନ ତ ଆଉ ଯିବାକୁ ପଡ଼ିବନି, ଏତେ ସୁନ୍ଦର ଜାଗାଟି। ସୋ ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ସମ୍ପୂର୍ଣ୍ଣତା ସହିତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ବଟେଶ୍ୱର ଆସିବେ ମାନେ ଦୁଇ ତିନିଟା ପାର୍କଟା ଏଇଠି ହେଉଛି। ଆଉ କେତେ ଦିନ ପରେ ସେ କାର୍ଯ୍ୟକ୍ରମ ହେଇଯିବ, ଟିକେଟ୍ ଲାଗିବ। ଆପଣ ପାର୍କ ଏଇଟା ବୋଧେ ଇଏ ଲେଜର ସବୁ ବୋଧେ ହେଉଛି, ବୋଧେ ଲାଇଟିଂ ସିଷ୍ଟମଟା ହେଇଛି। ତାପରେ ଶିବଙ୍କର ଦେଖନ୍ତୁ ଗୋଟେ ସୁନ୍ଦର ମୂର୍ତ୍ତି ଗୋଟେ ହେଇଛି। ବା ବା ବା, ପାର୍କଟା ସବୁଆଡ଼େ ହେଇଛି। ଫ୍ୟାମିଲି ସହିତ ଆସନ୍ତୁ, ପିକନିକ୍ କରନ୍ତୁ। ପୋଖରୀ ହେଇଛି, କିନ୍ତୁ ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି ମୋ ସାମ୍ନାରେ, ଆପଣ ଦେଖିପାରୁଥିବେ। ଆଉ ପାର୍କରେ ତ କିଛି ନାହିଁ, ଆଉ କ'ଣ ପାର୍କ ତ ବୁଲିବେ, ମନ ଖୁସି କରିବେ, କ'ଣ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଫୁଲ ଗଛ ଲାଗିଛି ମଝିରେ। ଏଇଟା ପୋଖରୀଟା ଥିଲା ବୋଧେ। ଆଉ ଶିବଙ୍କର ଦେଖନ୍ତୁ ଫୁଲ ଗଛ ଲାଗିଛି ଚାରିପଟେ, ଭଲ ସୋସା ଡିଜାଇନ୍ ମଡ଼େଲଟା ଭଲ ହେଇଛି। ଚାରିପଟ ଯାକ ଗେଟ୍ ହେଇଛି। ଗେଟ୍ ଆସିବେ ନା ପାର୍କିଂରେ ଟିକେଟ୍ ଦେବେ, ଭିତରକୁ ଆସିବେ। ଆଉ ଗଭର୍ଣ୍ଣମେଣ୍ଟ ତ ଗୋଟେ ରେଭିନ୍ୟୁ ନେବା ପାଇଁ ଗୋଟେ ଭଲ ସିଷ୍ଟମ୍ କରୁଛି। ଆଉ ଯେଉଁଠି ମନ୍ଦିର ସେଇଠି ପାର୍କ। ଆଉ ବଢ଼ିଆ, ଅତି ସୁନ୍ଦର, ଚମତ୍କାର। ଦେଖନ୍ତୁ, ବଟେଶ୍ଵର ମନ୍ଦିରର ପରିସରର ବାହାରେ ଚିଲଡ୍ରେନ୍ସ ପାର୍କ, ପାର୍କ ଭଳିଆ ଜିନିଷ, ସବୁ ଜିନିଷ ମନକୁ ଛୁଇଁଯିବ। ଷ୍ଟାଚୁ ହେଇଛି ଜିରାଫର, ଆଉ ବସିବା ପାଇଁ କୁର୍ସୀ ମଧ୍ୟ ବି ଅଛି, ସିଟ୍ ଅଛି, ଦେଖନ୍ତୁ। ସୋ ବନ୍ଧୁମାନେ, ଆଶା କରେ ଆଜିର ଏଇ ସୁନ୍ଦର ମୁହୂର୍ତ୍ତରେ ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆପଣ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି ସେମିତି କିଛି ପରିଦର୍ଶନର ଟୁରିଷ୍ଟ ପ୍ଲେସ୍ ଅଛି, ମୋତେ ବି ଜଣାଇ ପାରିବେ, ମୁଁ ନିଶ୍ଚିନ୍ତ ଭାବେ ଯିବି ଭିଜିଟ୍ କରିବା ପାଇଁ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ଜୟ ଜଗନ୍ନାଥ,